ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଆସିଲା ବଡ଼ ଅପଡ଼େଟ୍। ଖୁବ୍ ଶୀଘ୍ର 50%, ମାନେ 50% 1 କୋଟି ସରକାରୀ କର୍ମଚାରୀ ଯେଉଁମାନେ ବି ଅଛନ୍ତି, ତାଙ୍କର ବର୍ତ୍ତମାନ ଦରମା ବଢ଼ିଯାଇଛି। ତ ଏଥିରେ କ'ଣ ସବୁ ଅପଡ଼େଟ୍ ରହିଛି ଏବଂ କେଉଁ କର୍ମଚାରୀମାନେ ଏଥିରେ ଉପକୃତ ହେବେ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି କୁହନ୍ତୁ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ବର୍ତ୍ତମାନ 50% ଦରମା ବୃଦ୍ଧି ହୋଇଛି। ଦେଖନ୍ତୁ, ଯେହେତୁ ନିର୍ବାଚନ ଅଛି, ସରକାର ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କର ଦରମା ବୃଦ୍ଧି କରୁଛନ୍ତି। ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ 50% କର୍ମଚାରୀଙ୍କର ଯେଉଁ ଦରମା ବଢ଼ିବ, ଏଇଠି କ'ଣ କ'ଣ ରିପୋର୍ଟ ଆସିଛି, ଏଇଠି ନିଜେ ପଢ଼ି ନିଅନ୍ତୁ। କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ମହଙ୍ଗା ଭତ୍ତା, ଯାହାକି ଆମେ ଇଂଲିଶରେ କହୁଥାଉ ଡିଏ। ଡିଏ ବର୍ତ୍ତମାନ ସରକାର ବଢ଼େଇ ଦେଇଛନ୍ତି। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ମନରେ ଖୁସିର ବର୍ତ୍ତମାନ ଲହରୀ ହେଇଯାଇଛି। ଏଥର ବସ୍ ବଢ଼ିବ ତ ଆସିବ କେତେ ଟଙ୍କା କ'ଣ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଉଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ଦେଖି ରଖନ୍ତୁ, ସରକାର ଏକା ସାଙ୍ଗରେ ଦୁଇଟି ବଡ଼ ଉପହାର ଦେବାକୁ ଯାଉଛନ୍ତି। ତ ୟାଠୁ ବଡ଼ ଆଉ ଖୁସି ଖବର କିଛି ନୁହେଁ। ତ ଏଇଠି ଦେଖନ୍ତୁ, କିଛି ମିଡ଼ିଆ ରିପୋର୍ଟ ଅନୁଯାୟୀ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ସହିତ ସରକାର ବିଚାରାଧୀନ ଡିଏ ବକେୟା କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିବାକୁ ଯାଉଛନ୍ତି। ଏହି ସମୟରେ ଏକ ଖୁସି ଖବର ସାମ୍ନାକୁ ଆସିଛି। ତ ଆପଣମାନଙ୍କର ଯେଉଁ ଓଡ଼ିଶା କର୍ମଚାରୀମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ମଧ୍ୟ ଯାହାକି ଡିଏ ବଢ଼ିବ ବୋଲି ମଧ୍ୟ ଘୋଷଣା ହେଇଛି। ଯେହେତୁ ଆଗକୁ ଲୋକସଭା ନିର୍ବାଚନ ଅଛି, ତା ପୂର୍ବରୁ ଗୁଜୁରାଟ ସରକାର ଡିଏ ମଧ୍ୟ ବଢ଼େଇ ଦେଇଛନ୍ତି, ଯାହାକି 4% ଡିଏ ବଢ଼େଇ ଦେଇଛନ୍ତି। ତ ଯାହାକୁ ନେଇକି ସରକାରୀ କର୍ମଚାରୀ ମଧ୍ୟ ଖୁସି ଅଛନ୍ତି। ତ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଡିଏ ବୃଦ୍ଧି ହୋଇଛି, ସମସ୍ତେ ମଧ୍ୟ ଜାଣିଛନ୍ତି। 4% ବୃଦ୍ଧି ହୋଇଛି, ଯାହାକି 50% ବୃଦ୍ଧି ହୋଇଛି। ତ ଯାହାର ବି ବୃଦ୍ଧି ହେଇନି, ନିହାତି ଭାବରେ କମେଣ୍ଟ କରିବେ ଏବଂ କେଉଁମାନେ ଦରମା ପାଇଲେଣି ଏପର୍ଯ୍ୟନ୍ତ, ନିହାତି ଭାବରେ କମେଣ୍ଟ କରିବେ। କେବଳ ସେମାନେ ନୁହନ୍ତି, କେନ୍ଦ୍ରୀୟ କର୍ମଚାରୀ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି ଏବଂ ପେନ୍ସନ୍ ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ତେବେ ସରକାର ଏଥିରେ 18 ମାସର, ମାନେ ଦେଢ଼ ବର୍ଷର ଯାହାକି ବକେୟା କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିବାକୁ ଯାଉଛନ୍ତି। ତ ୟାଠୁ ବଡ଼ ଆଉ ଖୁସି ଖବର କିଛି ନୁହେଁ। ତେବେ ଏଇଠି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନିଅନ୍ତୁ। ଆପଣ ଜାଣି ଖୁସି ହେବେ ଯେ ପ୍ରାୟ 2,18,000 ଟଙ୍କା କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ, ଯାହା ସମସ୍ତଙ୍କ ମନ ଜିଣିବା ପାଇଁ ଯଥେଷ୍ଟ। ତେବେ ଏଥିରୁ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ପେନ୍ସନ୍ ମଧ୍ୟ ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ କରିବେ ଏବଂ ଯେଉଁମାନେ ପାଉଛନ୍ତି ମଧ୍ୟ କମେଣ୍ଟ କରିବେ। ଦେଖନ୍ତୁ, କେନ୍ଦ୍ର ସରକାର ମଧ୍ୟ ଖୁବ୍ ଶୀଘ୍ର ଡିଏକୁ 4% ବୃଦ୍ଧି କରିଛନ୍ତି। ତ ମୁଁ ଆଉ ଆପଣମାନଙ୍କୁ କିଛି କହିବିନି। ଯେଉଁ 50% ବୃଦ୍ଧି ପାଇବ, ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣମାନଙ୍କର ଫାଷ୍ଟ ଥିଲା 42%, ତାପରେ 4% ବଢ଼ିଲା, ଯେଉଁଟାକି 46% ହେଇଥିଲା। ତାପରେ ଆଉ 4% ବର୍ତ୍ତମାନ ବଢ଼ିବ, ଯାହାକି 50% ହେବ ବୋଲି ଯାହା ସୂଚନା ମିଳିଛି। ତ ଏଇଠି ଆପଣମାନେ ଆଉ କ'ଣ କ'ଣ ଅପଡ଼େଟ୍ ଅଛି ଦେଖିନିଅନ୍ତୁ, ଯାହାକି ମୁଁ ଆପଣମାନଙ୍କୁ କହିଦେଲି। ଯେଉଁ 46% ଥିଲା, ବର୍ତ୍ତମାନ ସମସ୍ତଙ୍କର କେତେ ପରସେଣ୍ଟ ବଢ଼ିବ? 4% ବଢ଼ିକି ମାନେ 50% ହେବ। ତ ସମସ୍ତଙ୍କର ଏଇ ମାସ ଭିତରେ ଆକାଉଣ୍ଟରେ ନିହାତି ଭାବରେ ଦରମା ଆସିଯିବ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।